ଆର୍ଆଇ ପୋଷ୍ଟ ପାଇଁ ଆପ୍ଲାଏ କଲା ଟାଇମ୍ରେ ଭୁଲସେ କଣ୍ଟ୍ରାକ୍ଚୁଆଲ୍ ଏକ୍ସପିରିଏନ୍ସ ସିଲେକ୍ଟ ହେଇଯାଇଛି ଏବଂ ଏବେ ଫର୍ମ ସବମିଟ୍ କଲା ଟାଇମ୍ରେ ଆପଣଙ୍କୁ ସେ ଏରର୍ ଦେଖାଉଛି। ଏଇ ଭିଡ଼ିଓରେ ଜାଣିବା ଏ ଏରର୍ଟାକୁ କେମିତି ଫିକ୍ସ କରିବା। ଓଡ଼ିଶା ଜବ୍ ମେଣ୍ଟରରେ ଆପଣଙ୍କ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା, ଯଦି ଆପଣ ଆର୍ଆଇ ପୋଷ୍ଟ ରେଜିଷ୍ଟ୍ରେସନ୍ କଲା ଟାଇମ୍ରେ ଭୁଲସେ କଣ୍ଟ୍ରାକ୍ଚୁଆଲ୍ ସର୍ଭିସଟା ଟିକ୍ କରିଦେଇଛନ୍ତି ଏବଂ ତା ଯୋଗୁଁ ଆପଣ ଏବେ ଆପ୍ଲିକେସନ୍ ଫର୍ମଟା କମ୍ପ୍ଲିଟ୍ କରିପାରୁନାହାନ୍ତି, ତ ଏଇ କଣ୍ଡିସନରେ ଆପଣ କ'ଣ କରିପାରିବେ? ସବା ପ୍ରଥମେ ଆମେ ଆମ ଆକାଉଣ୍ଟଟା ଲଗ୍ଇନ୍ କରିବା। ୟୁଜର୍ ନେମ୍, ପାସୱାର୍ଡ଼ ଆଉ କ୍ୟାପଚା ଦେଇକି ଆମେ ଲଗ୍ଇନ୍ଟା କରିନେବା। ଲଗ୍ଇନ୍ କରିସାରିଲା ପରେ ଆପଣ ଆପ୍ଲିକେସନ୍ର ଷ୍ଟେଟସ୍ଟା ଏଇଠି ଦେଖିପାରିବେ। ତ ଟେବୁଲରେ ଆପଣ ଦେଖିପାରୁଥିବେ, ମୋର ପ୍ରତ୍ୟେକ ଡିଟେଲଟା ଫିଲ୍ଅପ୍ ହେଇଯାଇଛି। ଓନ୍ଲି ଏକ୍ସପେରିଏନ୍ସ ଡିଟେଲଟା ବାକି ଅଛି ଆଉ ଅଣ୍ଡରଟେକିଂଟା ବାକି ଅଛି। କରେଣ୍ଟଲି ଆପ୍ଲିକେସନ୍ ଷ୍ଟେଟସ୍ ଦେଖାଉଛି ଇନକମ୍ପ୍ଲିଟ୍। ଲାଷ୍ଟ କଲମରେ ଆସୁଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ବଟନ୍ ଆଉ ଆପ୍ଲାଏ ନାଉ ବଟନ୍। ଯଦି ମୁଁ ଆପ୍ଲାଏ ନାଉ କ୍ଲିକ୍ କରିଛି, ନୋଟ୍ଟା ଦେଖେଇଲା, ଆମେ ଓକେ କରିକି ପ୍ରୋସିଡ଼୍ କରିବେ। ଆପ୍ଲିକେସନ୍ ଫର୍ମଟା ଓପନ୍ ହେଇଗଲା। ପ୍ରତ୍ୟେକ ଡିଟେଲ୍ ଫିଲ୍ଅପ୍ ହେଇଯାଇଛି, ଏକ୍ସପେରିଏନ୍ସ ଡିଟେଲଟା ରହିଯାଇଛି। Because ଏକ୍ସପେରିଏନ୍ସରେ ମୁଁ ଟିକ୍ କରିଥିଲି, ତ ଏଇଠି ସେ ମୋତେ ଏକ୍ସପେରିଏନ୍ସ ମାଗୁଛି ଆଉ ଅଣ୍ଡରଟେକିଂଟା ବାକି ରହିଯାଇଛି। ଯଦି ମୁଁ ଆକ୍ସେପ୍ଟ କରିଦେଉଛି ଅଣ୍ଡରଟେକିଂ ଆଉ ପ୍ରିଭ୍ୟୁ ୟର୍ ଆପ୍ଲିକେସନ୍ ଫର୍ମ ଦେବି, ତ ସେ ଲେଖିଦେଉଛି "Enter minimum years of experience for this post." ଯେହେତୁ ମୁଁ ଏକ୍ସପେରିଏନ୍ସ ଦେଇଥିଲି, ତ ଅଲ୍ ନେସେସରି କ୍ୱାଲିଫିକେସନ୍ ନ ଦେବା ଯାଏଁ ଆପ୍ଲିକେସନ୍ଟା ସବମିଟ୍ ହେଇପାରିବନି। ଆଉ ଯଦି ମୁଁ ଓକେ କରୁଛି, ତ ସେ ରିଟର୍ନ ମୋତେ ଦେଖାଇ ଦେଉଛି ଏଇ ଫିଲ୍ଡଟା ବ୍ଲାଙ୍କ ଅଛି। ତ ଏଇ ସିଚୁଏସନ୍ରେ ଆମେ କରିବା କ'ଣ? ଆଉ ଏକ୍ସପେରିଏନ୍ସ ମିନିମମ୍ 1 ଇୟର୍ ରହିବା କଥା ଆଉ ଏକ୍ସପେରିଏନ୍ସ ଡିଟେଲ୍ ନ ଦେବା ଯାଏଁ ମୁଁ ଫର୍ମଟା କମ୍ପ୍ଲିଟ୍ କରିପାରିବି। ବଟ୍ ମୋର କିଛି ଏକ୍ସପେରିଏନ୍ସ ନାହିଁ ଆଉ ଏଇଟା ଭୁଲରେ ହେଇଯାଇଛି। ତ OSSSC ତରଫରୁ ତା ପାଇଁ ବି ଗୋଟେ ପ୍ରୋସେସ୍ ରହୁଛି। ଯଦି ଆପଣ ଭୁଲସେ ଏକ୍ସପିରିଏନ୍ସ କ୍ଲିକ୍ କରିଦେଇଥିବେ, ତ ଏଇଠି ଅପସନ୍ ଦେଉଛି ସେ ଆପଣ ତାକୁ ଅଣ୍ଡରଟେକିଂ ଦେଇପାରିବେ କି ନା ଏଇଟା ମୋର ଭୁଲସେ ହେଇଯାଇଥିଲା। ତ ଏଇଠି ଦୁଇଟା ଅପସନ୍ ବି ଅଛି, "Click to enter experience details contractual employee." ଯଦି ମୋର ଏକ୍ସପିରିଏନ୍ସ ଡିଟେଲ୍ ସାର୍ଟିଫିକେଟ୍ ଥିବ, ତାହେଲେ ମୁଁ ଏଇଠି କ୍ଲିକ୍ କରିପାରିବି ଏବଂ ଡିଟେଲଟା ଫିଲ୍ଅପ୍ କରିକି, ପ୍ରତ୍ୟେକ ଡିଟେଲଟା ଫିଲ୍ଅପ୍ କରିକି, ଆପଏଣ୍ଟମେଣ୍ଟ ଲେଟରଟା ଅପଲୋଡ଼ କରିକି ମୁଁ ସେଭ୍ କରିକି ଫର୍ମଟା କମ୍ପ୍ଲିଟ୍ କରିପାରିବି। ବଟ୍ ଯଦି ନାହିଁ ଆଉ ଭୁଲସେ ଆପଣ ଏକ୍ସପିରିଏନ୍ସଟା କ୍ଲିକ୍ କରିଦେଇଛନ୍ତି, ତାହେଲେ ଅପସନ୍ ଆପଣଙ୍କ ପାଖରେ ରହୁଛି ସେକେଣ୍ଡ। ଆପଣ ଯଦି ରେଜିଷ୍ଟ୍ରେସନ୍ କିମ୍ବା ରି ରେଜିଷ୍ଟ୍ରେସନ୍ ଟାଇମ୍ରେ ଭୁଲସେ କଣ୍ଟ୍ରାକ୍ଚୁଆଲ୍ ଏକ୍ସପିରିଏନ୍ସଟା ଟିକ୍ କରିଦେଇଛନ୍ତି, ତ ଆପଣଙ୍କୁ କ୍ଲିକ୍ କରିବାର ଅଛି ଏଇ ବଟନ୍। ଆପଣ ଯଦି ସେକେଣ୍ଡ ଅପସନ୍ଟା ଚୁଜ୍ କଲେ କି ମୋର କିଛି କଣ୍ଟ୍ରାକ୍ଚୁଆଲ୍ ଏକ୍ସପିରିଏନ୍ସ ନାହିଁ ଆଉ ମୁଁ ଭୁଲସେ ଟିକ୍ କରିଦେଇଥିଲି, ତ ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ ଦେବାକୁ ପଡ଼ୁଛି। ତ ଅଣ୍ଡରଟେକିଂଟା ଆପଣ ପଢ଼ି ନେବେ, ତାକୁ ଟିକ୍ କରିବେ। ଟିକ୍ କରିକି ଆପଣଙ୍କୁ କ୍ଲିକ୍ କରିବାର ଅଛି ସେଭ୍। ଯଦି ଆପଣ ସେଭ୍ କରିଦେଲେ, ତାପରେ ଏବେ ଆପଣ ସବମିଟ୍ କଲା ଟାଇମ୍ରେ ଆପଣଙ୍କୁ ଆଉ ଏକ୍ସପିରିଏନ୍ସ ଡିଟେଲ୍ ମାଗିବନି। ତ ଆମେ ସେଭ୍ କରିଦେବା। ସେଭ୍ କରିସାରିଲା ପରେ ଆପଣ ଦେଖୁଛନ୍ତି ତଳେ ଗୋଟେ ଅଣ୍ଡରଟେକିଂ ପଳେଇ ଆସିଲା କି ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ଏକ୍ସପିରିଏନ୍ସ ନାହିଁ। ତ ଏବେ ଆମ ପାଖରେ ଅପସନ୍ ରହୁଛି, ଏବେ ଆମେ ସବମିଟ୍ କରିପାରିବା ଫର୍ମ। ତ ଏବେ ଆମେ ଲାଷ୍ଟ ଯିବା ଅଣ୍ଡରଟେକିଂକୁ। ଅଣ୍ଡରଟେକିଂରେ ମୁଁ ସିଲେକ୍ଟ କଲି "I accept all terms and condition." ଏବେ ଯଦି ମୁଁ ପ୍ରିଭ୍ୟୁ ୟର୍ ଆପ୍ଲିକେସନ୍ ଫର୍ମ ବଟନ୍ଟାକୁ କ୍ଲିକ୍ କରିବି, ତ ପୂର୍ବ ଭଳିଆ ଆଉ ଏରର୍ ଦେଖେଇବନି। କ୍ଲିକ୍ କରିକି ଦେଖିବା ପ୍ରିଭ୍ୟୁ ୟର୍ ଆପ୍ଲିକେସନ୍ ଫର୍ମ। ଏବେ ଦେଖନ୍ତୁ, ଗୋଟେ ପପଅପ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମର ସବୁ ଡିଟେଲ୍ ପଳେଇ ଆସିଲା। ସ୍କ୍ରୋଲ୍ କରିକି ଭଲ ଭାବରେ ସବୁ ଚେକ୍ କରିନିଅନ୍ତୁ। ତଳେ ଆପଣ ଦେଖିପାରୁଛନ୍ତି, ଏବେ ପପଅପ୍ରେ ଗୋଟେ ଅଣ୍ଡରଟେକିଂ ପଳେଇ ଆସିଛି। ଟୋଟାଲ୍ ଲାଷ୍ଟ ଯାଏଁ ସବୁ ଚେକ୍ କରିନିଅନ୍ତୁ। ପ୍ରତ୍ୟେକ ଜିନିଷ, education qualification, every detail check କଲା ପରେ ଯଦି ଆପଣ ସନ୍ତୁଷ୍ଟ ହେଉଛନ୍ତି, ତାହେଲେ ଏବେ ଆପଣ କ୍ଲିକ୍ କରିବେ ସବମିଟ୍ ଆପ୍ଲିକେସନ୍। ଯଦି ଆପଣଙ୍କ ନଜରରେ ଆସିଲା କୌଣସି ଫିଲ୍ଡ ଭୁଲ ହେଇଯାଇଛି, ତ ଆପଣ ଏଗେନ୍ ଏଡ଼ିଟ୍ କରିକି ସେଇ ଫିଲ୍ଡଟା ଠିକ୍ କରିଦେବେ। ତାପରେ ଆପଣ ସବୁ ସାଟିସ୍ଫାଏ ହେଲା ପରେ ଆପଣ କ୍ଲିକ୍ କରିବେ ସବମିଟ୍ ଆପ୍ଲିକେସନ୍। ଏଠି ମେସେଜ ଦେଖେଇ ଦେଉଛି, "Do you want to submit your application? Once you submitted, you can not edit further." ତ ଯେହେତୁ ମୋର ସବୁ ଠିକ୍ ଅଛି, ମୁଁ କ୍ଲିକ୍ କରିଦେବି ଓକେ। ତ ଏବେ ଆପଣଙ୍କ ଫର୍ମ ସବମିଟ୍ ହେଇଗଲା।